କ୍ଲାସରୁମ୍। ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଅଷ୍ଟମ ଶ୍ରେଣୀର ଜିଜ୍ଞାସା ବହିର ତୁମର କ'ଣ ନା ଦଶମ ଅଧ୍ୟାୟ କ'ଣ ଅଛି, ଆଲୋକ, ଦର୍ପଣ ଏବଂ ଲେନ୍ସ। ମାନେ ଏହାର ଆମେ କ'ଣ କରିବା ପିଲାମାନେ ନା କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଦେଖ ପିଲାମାନେ, ଆମେ ତୁମର କ୍ୱେଶ୍ଚନ୍କୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର କ'ଣ କହିଛି? ଦେଖ, ଆଲୋକ ରଶ୍ମି ଏକ ଦର୍ପଣ ଉପରେ ପଡ଼ୁଛି ଏବଂ ଏହାଦ୍ୱାରା ପ୍ରତିଫଳିତ ହେଉଛି। ଦର୍ପଣ ପ୍ରତି ଅଭିଲମ୍ବ ଓ ଆପତିତ ରଶ୍ମି ଦ୍ୱାରା ସୃଷ୍ଟି ହେଉଥିବା କୋଣ ହେଉଛି 40 ଡିଗ୍ରୀ। ଦର୍ପଣ ପ୍ରତି ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ୱାରା ସୃଷ୍ଟି ହେଉଥିବା କୋଣ କେତେ କହିଛି। ମାନେ ଆମେ ଜାଣିଛେ ଆଗରୁ ତୁମର କ'ଣ ପିଲାମାନେ ନା ସମସ୍ତେ ଦେଖ, ଆପତନ କୋଣ ଆଉ ତୁମର ପ୍ରତିଫଳନ କୋଣ ସମାନ ହୋଇଥାଏ। ମାନେ ତୁମର ଆପତନ କୋଣ 40 ଡିଗ୍ରୀ ମାନେ ତୁମର ପ୍ରତିଫଳନ କୋଣ ମଧ୍ୟ କେତେ ହେବ ପିଲାମାନେ? 40 ଡିଗ୍ରୀ ହେବ। କେତେ ହେବ? 40 ଡିଗ୍ରୀ ହେବ। ଦେଖ, ଆମେ ଦେଖିବା। ଦେଖ, କାରଣ କ'ଣ ନା କାରଣ ପିଲାମାନେ, ପ୍ରତିଫଳନ ନିୟମ ଅନୁସାରେ ଆପତନ କୋଣ I ଏବଂ ପ୍ରତିଫଳନ କୋଣ ଆର୍ ସଦାସର୍ବଦା ସମାନ ହୋଇଥାନ୍ତି। ଯେହେତୁ ଆପତନ କୋଣ ଆମର 40 ଡିଗ୍ରୀ ଅଛି, ତେଣୁ ପ୍ରତିଫଳନ କୋଣ ମଧ୍ୟ ହେବ କେତେ ପିଲାମାନେ? 40 ଡିଗ୍ରୀ। ମାନେ ତୁମର ଏନ୍ସାର୍ ହେଇଯିବ କ'ଣ? ଆଇ ହେବ ତୁମର ରାଇଟ୍ ଆନ୍ସର୍। ତାପରେ ଦେଖ 2 ନମ୍ବର। 2 ନମ୍ବର କ'ଣ କହିଛି ନା ଚିତ୍ର 10.22 ତିନୋଟି ଭିନ୍ନ ପରିସ୍ଥିତି ଦେଖାଉଛି ଯେଉଁଠାରେ ଏକ ଆଲୋକ ରଶ୍ମି ଏକ ଦର୍ପଣ ଉପରେ ପଡ଼ୁଛି। ମାନେ ଦେଇଛି ଆଇରେ କ'ଣ ନା ଆଲୋକ ରଶ୍ମି ଅଭିଲମ୍ବ ଦିଗରେ ପଡ଼େ। ଦର୍ପଣକୁ ସାମାନ୍ୟ ବଙ୍କା କଲେ ମଧ୍ୟ ଆଲୋକ ରଶ୍ମି ଅଭିଲମ୍ବ ଦିଗରେ ପଡ଼େ। ତାପରେ ଦେଇଛି ପିଲାମାନେ ଦେଖ, ଦର୍ପଣକୁ ସାମାନ୍ୟ ବଙ୍କା କଲେ ଆଲୋକ ରଶ୍ମି ଅଭିଲମ୍ବ ସହିତ 20 ଡିଗ୍ରୀ କୋଣ ପରି କରି ପଡ଼େ। ମାନେ କହିଛି ତୁମର ରୁଲର ଓ ପ୍ରୋଟ୍ରାକ୍ଟର ସାହାଯ୍ୟରେ ପ୍ରତିଫଳିତ ରଶ୍ମି ଅଙ୍କନ କର, ପ୍ରତି କ୍ଷେତ୍ରରେ ପ୍ରତିଫଳନ କୋଣ କେତେ? ମାନେ ଏଇଟା ତୁମର ଚିତ୍ର କ, ଖ, ଗ ତିନୋଟି ଚିତ୍ର ଦେଇଛି ପିଲାମାନେ। ଦେଖ, ଦେଖିବା ଆମେ ତାର ଆନ୍ସର୍ କ'ଣ ହେବ ନା ଦେଖ ପିଲାମାନେ, ତୁମର ଫାର୍ଷ୍ଟ ଚିତ୍ରରେ କ'ଣ ହେଇଛି? ଆଲୋକ ରଶ୍ମି ଅଭିଲମ୍ବ ଦିଗରେ ପଡ଼ୁଥିବାରୁ ଆପତନ କୋଣ 0 ଡିଗ୍ରୀ ଅଟେ। ତେଣୁ ପ୍ରତିଫଳନ କୋଣ ମଧ୍ୟ କେତେ ହେବ? 0 ହେବ ଏବଂ ରଶ୍ମିଟି ସେହି ସମାନ ପଥରେ ଫେରିଯିବ। ନେକ୍ସଟ ଦେଖ ପିଲାମାନେ, ତୁମର ସେକେଣ୍ଡ I. Second I ଚିତ୍ରରେ କ'ଣ ଅଛି ନା ଏଠାରେ ମଧ୍ୟ ଆଲୋକ ରଶ୍ମି ଦର୍ପଣ ପ୍ରତି ଅଭିଲମ୍ବ ଭାବେ ଆପତିତ ହେଉଛି, ତେଣୁ ପ୍ରତିଫଳନ କୋଣ 0 ଡିଗ୍ରୀ ହେବ। ଥାର୍ଡ଼ I ଚିତ୍ର ପିଲାମାନେ, ଥାର୍ଡ଼ I ଚିତ୍ରରେ ଦେଖ, ଆଲୋକ ରଶ୍ମି ଅଭିଲମ୍ବ ସହିତ 0 ଡିଗ୍ରୀ କୋଣ ସୃଷ୍ଟି କରୁଛି, ତେଣୁ ପ୍ରତିଫଳନ କୋଣ ସମାନ ତୁମର କେତେ ହେବ ନା 0 ଡିଗ୍ରୀ ହେବ। ପିଲାମାନେ, କେତେ ହେବ? 0 ଡିଗ୍ରୀ ହେବ। ତାପରେ ଦେଖ ତୁମର 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। 3 ନମ୍ବର କ'ଣ କହିଛି ଦେଖ ନା କହିଛି ତୁମର ଚିତ୍ର 10.23ରେ ଏକ ସ୍କେଚ୍ ପେନ୍ର କ୍ୟାପ୍ ତିନି ପ୍ରକାର ଦର୍ପଣ ସମ୍ମୁଖରେ ରଖାଯାଇଛି। ମାନେ ଏଇଟା ତୁମର ଚିତ୍ର ଦେଇଛି ପିଲାମାନେ, ଦେଖ, ଚିତ୍ର I, ଚିତ୍ର ସେକେଣ୍ଡ I, ଚିତ୍ର ଥାର୍ଡ଼ I. ମାନେ ଚିତ୍ର ସେକେଣ୍ଡ ଆଇରେ କ'ଣ ଅଛି ନା ବସ୍ତୁଟି ତାର କ'ଣ ରଖାହେଇଛି ନା ସମତଳ ଦର୍ପଣ, ମାନେ ଦୂରରେ ରଖାହେଇଛି। ଦେଖ, ଏଇଟା ତୁମର ପାଖରେ ପ୍ରତିବିମ୍ବ ଦିଶୁଛି, ଏଇଟା ଆଉ ଟିକେ ପାଖରେ ଦିଶୁଛି। ଦେଖ, ଦେଖିବା ପିଲାମାନେ, 3 ନମ୍ବର ମାନେ ପ୍ରତିବିମ୍ବ। ଦେଖ, ତୁମର କ'ଣ କହିଛି କ୍ୱେଶ୍ଚେନ୍ ନା କହିଛି ପ୍ରତ୍ୟେକ ପ୍ରତିବିମ୍ବକୁ ସଠିକ୍ ଦର୍ପଣ ସହିତ ମେଳ କର କହିଛି। ମାନେ ତୁମର ଦେଇଛି ଆଇରେ ଦେଇଛି ସମତଳ ଦର୍ପଣ, ମାନେ ଏଇଟା ତୁମର ସମତଳ ଦର୍ପଣ। ସେକେଣ୍ଡ I ଦେଇଛି ଉତ୍ତଳ ଦର୍ପଣ, ଥାର୍ଡ଼ I ଦେଇଛି ଅବତଳ ଦର୍ପଣ। ଆମେ କ'ଣ କରିବା ପିଲାମାନେ ନା କେଉଁଟା ଏଇଟା ତୁମର ଇଆଡ଼େ ସିଆଡ଼େ କରିକି ଦେଇଛି, ଆମେ ତାକୁ କ'ଣ କରିବା ନା ମ୍ୟାଚ୍ କରିବା। ଦେଖ, ଆଇ ପିଲାମାନେ ତୁମର କ'ଣ ନା ଆଇ ପ୍ରତିବିମ୍ବ, ମାନେ ଏଇଟା ହେଉଛି ତୁମର ସମତଳ ଦର୍ପଣ। ମାନେ କ'ଣ? ପ୍ରତିବିମ୍ବର ଆକାର ବସ୍ତୁ ସହିତ ସମାନ। ମାନେ ଦେଖ, ଦେଖିବା ଆମେ ପିଲାମାନେ, ତୁମର କ'ଣ ହେଇଛି ନା ପ୍ରତିବିମ୍ବର ଆକାର ତୁମର ବସ୍ତୁ ସହିତ ସମାନ ହେଉଛି। ମାନେ ତୁମର ଥାର୍ଡ଼ I କ'ଣ ହେବ ନା ଥାର୍ଡ଼ I ହେବ ପିଲାମାନେ। ଦେଖ ପିଲାମାନେ, ଆମେ ଦେଖିବା ତୁମର, ଦେଖ, ଆଇ ତୁମର କ'ଣ ହେବ ନା ଆଇ ହେବ ପିଲାମାନେ ତୁମର କେଉଁ ଦର୍ପଣ? ଆଇ ହେବ ତୁମର ଉତ୍ତଳ ଦର୍ପଣ। ମାନେ କ'ଣ ହେଉଛି ନା ତୁମର ବସ୍ତୁର ଆକାର ପ୍ରତିବିମ୍ବର ଆକାର, ମାନେ ବସ୍ତୁର ଆକାର ଠାରୁ ପ୍ରତିବିମ୍ବର ଆକାର ଛୋଟ, ମାନେ ସେଇଟା ତୁମର କେଉଁ ଦର୍ପଣ ନା ଉତ୍ତଳ ଦର୍ପଣ। ମାନେ ଫାର୍ଷ୍ଟ ପିଲାମାନେ ତୁମର କେଉଁ ଦର୍ପଣ ନା ଆଇଟା ହେବ ଉତ୍ତଳ ଦର୍ପଣ। ସେକେଣ୍ଡ I ଦେଖ, ସେକେଣ୍ଡ I ତୁମର ହେବ ଅବତଳ ଦର୍ପଣ। ମାନେ ତୁମର ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ କ'ଣ ହେଉଛି ନା ବଡ଼ ଦେଖା ଯାଉଛି। ତାପରେ ଦେଖ, ତୁମର ଥାର୍ଡ଼ I ପିଲାମାନେ ହେଇଯିବ କ'ଣ ନା ଥାର୍ଡ଼ I ହେବ ତୁମର ସମତଳ ଦର୍ପଣ। ମାନେ ସମତଳ ଦର୍ପଣରେ କ'ଣ ହେଉଛି ନା ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହେଉଛି। ମାନେ ଦେଖ, ଆଉ ଥରେ କହିଦେଉଛି ତୁମକୁ ପିଲାମାନେ, ତୁମର ଆଇ ହେବ କ'ଣ ନା ଆଇ ହେବ ତୁମର ଉତ୍ତଳ ଦର୍ପଣ।
ମାନେ ପ୍ରତିବିମ୍ବର ଆକାର କ'ଣ ହେଉଛି ନା ବସ୍ତୁର ଆକାର ଠାରୁ ଛୋଟ ହେଉଛି। ସେକେଣ୍ଡ I ହେବ ପିଲାମାନେ ତୁମର କେଉଁ ଦର୍ପଣ ନା ସେକେଣ୍ଡ I ହେବ ଅବତଳ ଦର୍ପଣ। ଅବତଳ ଦର୍ପଣ ମାନେ ତୁମର କ'ଣ ହେଉଛି ନା ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ ବଡ଼ ଦେଖାଯାଉଛି। ଆଉ ତୁମର ଥାର୍ଡ଼ I ହେବ ପିଲାମାନେ ସମତଳ ଦର୍ପଣ, ମାନେ ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ଦେଖାଯାଉଛି। ନେକ୍ସଟ ଦେଖ ପିଲାମାନେ, ଦେଖିବା ତୁମର 4 ନମ୍ବର। 4 ନମ୍ବର କ'ଣ କହିଛି ନା ଚିତ୍ର 10.24ରେ ଏକ ସ୍କେଚ୍ ପେନ୍ର କ୍ୟାପ୍ ଏକ ଉତ୍ତଳ ଲେନ୍ସ, ଏକ ଅବତଳ ଲେନ୍ସ ଏବଂ ଏକ ସମତଳ ସ୍ୱଚ୍ଛ କାଚ ଖଣ୍ଡ ପଛରେ ସମାନ ଦୂରତାରେ ରଖାଯାଇଛି। କହିଛି ପ୍ରତ୍ୟେକ ପ୍ରତିବିମ୍ବକୁ ସଠିକ୍ ପ୍ରକାରର ଲେନ୍ସ କିମ୍ବା କାଚ ସହିତ ମେଳ କର। ଦେଖ, ଆମେ ଦେଖିବା ତାର ଆନ୍ସର୍ ପିଲାମାନେ। ମାନେ ଦେଖ, ପ୍ରତିବିମ୍ବ ମାନେ ଫାଷ୍ଟ କ'ଣ ହେବ ତୁମର? ଉତ୍ତଳ ଲେନ୍ସ, ମାନେ ନିକଟରେ ଥିବା ବସ୍ତୁର ପ୍ରତିବିମ୍ବ ବଡ଼ ଦେଖାଯାଉଛି। ଦେଖ ପିଲାମାନେ, ଫାଷ୍ଟ ତୁମର କ'ଣ ହେବ ନା ଫାଷ୍ଟ ହେଇଯିବ ଉତ୍ତଳ ଲେନ୍ସ, ତାପରେ ସେକେଣ୍ଡ ହେବ ପିଲାମାନେ ତୁମର ଅବତଳ ଲେନ୍ସ, ତାପରେ ହେବ ତୁମର ସମତଳ ଲେନ୍ସ। ବୁଝିଲ କ'ଣ ପିଲାମାନେ? ନା ଦେଖ, ଆଉ ଥରେ ମୁଁ ତୁମକୁ କହିଦେଉଛି। ତୁମର ଫାଷ୍ଟ କ'ଣ ହେବ ନା ଫାଷ୍ଟ ହେବ ପିଲାମାନେ ଉତ୍ତଳ ଲେନ୍ସ। କାରଣ କ'ଣ ନା ଆମର ପ୍ରତିବିମ୍ବର ଆକାର ବଡ଼ ଦେଖାଯାଉଛି। ତୁମର ସେକେଣ୍ଡ I ହେବ କ'ଣ ପିଲାମାନେ ନା ଅବତଳ ଲେନ୍ସ, ମାନେ କ'ଣ ପ୍ରତିବିମ୍ବର ଆକାର ଛୋଟ ଦେଖାଯାଉଛି। ତାପରେ ତୁମର ଥାର୍ଡ଼ I ହେବ ପିଲାମାନେ ସମତଳ ସ୍ୱଚ୍ଛ କାଚ ଖଣ୍ଡ, ମାନେ ତୁମର କ'ଣ ନା ସେଇଟା ପ୍ରତିବିମ୍ବର ଆକାର ସହିତ ସମାନ ଦେଖାଯାଉଛି। ନେକ୍ସଟ ଦେଖ ତୁମର 5 ନମ୍ବର ପିଲାମାନେ। 5 ନମ୍ବର କ'ଣ କହିଛି ନା ଯେତେବେଳେ ଆଲୋକ ଦର୍ପଣରେ ଅଭିଲମ୍ବ ଦିଗରେ ଆପତିତ ହୁଏ, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ କହିଛି। ମାନେ ଦେଇଛି ଆପତନ କୋଣ 90 ଡିଗ୍ରୀ, ଆପତନ କୋଣ 0 ଡିଗ୍ରୀ, ପ୍ରତିଫଳନ କୋଣ 90 ଡିଗ୍ରୀ, ଆଲୋକର କୌଣସି ପ୍ରତିଫଳନ ହୁଏ ନାହିଁ। ଦେଖ, ଆମେ 5 ନମ୍ବର ଆନ୍ସର୍ ଦେଖିବା ପିଲାମାନେ। ତୁମର କ'ଣ ହେବ ନା ହେଇଯିବ ସେକେଣ୍ଡ I, ଆପତନ କୋଣ 0 ଡିଗ୍ରୀ। କ'ଣ ହେବ ପିଲାମାନେ ନା ଦେଖ, ତୁମର ଆନ୍ସର୍ ହେଇଯିବ ଆପତନ କୋଣ 0 ଡିଗ୍ରୀ। ଏଇଟା ହେବ ସେକେଣ୍ଡ I ହେବ। ଦେଖ, କାରଣ କ'ଣ? ଆମେ ତାର କାରଣ ଦେଖିବା ପିଲାମାନେ। କାରଣରେ ହେବ ଯେତେବେଳେ ଆଲୋକ ରଶ୍ମି ଦର୍ପଣ ଉପରେ ଲମ୍ବ ଭାବେ ପଡ଼େ, ସେତେବେଳେ ଆପତିତ ରଶ୍ମି ଏବଂ ଅଭିଲମ୍ବ ମଧ୍ୟରେ କୌଣସି କୋଣ ସୃଷ୍ଟି ହୁଏ ନାହିଁ, ଅର୍ଥାତ୍ ଏହା 0 ଡିଗ୍ରୀ ହୋଇଥାଏ। ନେକ୍ସଟ ଦେଖ ପିଲାମାନେ, ତୁମର 6 ନମ୍ବର। 6 ନମ୍ବର କହିଛି ଚିତ୍ର 10.25ରେ ତିନୋଟି ଦର୍ପଣ ଯଥା ସମତଳ, ଅବତଳ ଓ ଉତ୍ତଳ ଅଛି। ଗ୍ରାଫ କାଗଜରେ ଦର୍ପଣ ଗୁଡ଼ିକ ଦ୍ୱାରା ସୃଷ୍ଟି ପ୍ରତିବିମ୍ବ ଆଧାରରେ ଦର୍ପଣ ଗୁଡ଼ିକର ପ୍ରକାର ଚିହ୍ନଟ କରି ଉକ୍ତ ଦର୍ପଣ ଉପରେ ଲେଖ କହିଛି। ଦେଖ ପିଲାମାନେ, ତାର ଆନ୍ସର୍ କ'ଣ ହେବ ନା ହେଇଯିବ ଉପର ଅଂଶ, ମାନେ ଏଥିରେ ବୃତ୍ତର ଆକାର ସମାନ ରହୁଛି, ମାନେ ସମତଳ ଦର୍ପଣ। ତାପରେ ମଧ୍ୟ ଅଂଶ ଦର୍ପଣ ଦେଖ ପିଲାମାନେ, ତୁମର ଏଥିରେ ବୃତ୍ତଟି ବଡ଼ ଦେଖାଯାଉଛି, ମାନେ ଅବତଳ ଦର୍ପଣ। ଆଉ ତୁମର ଦେଖ ନେକ୍ସଟ ତୁମର ତଳ, ମାନେ ତଳ ଅଂଶ ଦର୍ପଣ, ମାନେ ତୁମର ଏଥିରେ ବୃତ୍ତଟି ଛୋଟ ଦେଖାଯାଉଛି, ଏଇଟା ତୁମର କ'ଣ ନା ଉତ୍ତଳ ଦର୍ପଣ। ନେକ୍ସଟ ଦେଖ ପିଲାମାନେ, ତୁମର 7 ନମ୍ବର କ୍ୱେଶ୍ଚେନ୍। ଦେଖ, 7 ନମ୍ବର କହିଛି ଏକ ସଂଗ୍ରହାଳୟରେ ଜଣେ ମହିଳା ଏକ ବଡ଼ ଉତ୍ତଳ ଦର୍ପଣ ଆଡ଼କୁ ଯାଉଛନ୍ତି। ସେ ଦେଖିବେ ତାଙ୍କର ସିଧା ପ୍ରତିବିମ୍ବ ଆକାରରେ ହ୍ରାସ ପାଉଛି, ତାଙ୍କର ଓଲଟା ପ୍ରତିବିମ୍ବ ଆକାରରେ ହ୍ରାସ ପାଉଛି, ତାଙ୍କର ଓଲଟା ପ୍ରତିବିମ୍ବ ଆକାରରେ ବୃଦ୍ଧି ପାଉଛି ଏବଂ ଶେଷରେ ସିଧା ଏବଂ ବଡ଼ ହୋଇଯାଏ। ଆଇଭିରେ କ'ଣ ପିଲାମାନେ? ତାଙ୍କର ସିଧା ପ୍ରତିବିମ୍ବ ଆକାରରେ ବୃଦ୍ଧି ପାଉଛି। ଦେଖ, ଆମେ ତାର ଆନ୍ସର୍ ଦେଖିବା ପିଲାମାନେ। କ'ଣ ହେବ ନା ଦେଖ, ତାଙ୍କର ସିଧା ପ୍ରତିବିମ୍ବ ଆକାରରେ ବୃଦ୍ଧି ପାଉଛି। ଦେଖ, ଚିତ୍ର 10.26ରେ ମହିଳା ଜଣକ ଏକ ବଡ଼ ଉତ୍ତଳ ଦର୍ପଣ ଆଡ଼କୁ ଯାଉଛନ୍ତି। ଉତ୍ତଳ ଦର୍ପଣରେ ସର୍ବଦା ସିଧା ଏବଂ ଆଭାସୀ ପ୍ରତିବିମ୍ବ ଗଠିତ ହୁଏ। ବସ୍ତୁ ଦର୍ପଣର ଯେତେ ନିକଟକୁ ଆସେ, ପ୍ରତିବିମ୍ବର ଆକାର ସେତେ ବୃଦ୍ଧି ପାଏ, କିନ୍ତୁ ଏହା ସଦାବେଳେ ପ୍ରକୃତ ବସ୍ତୁର ଆକାର ଠାରୁ ଛୋଟ ଥାଏ। ନେକ୍ସଟ ଦେଖ ପିଲାମାନେ, ତୁମର 8 ନମ୍ବର। 8 ନମ୍ବର କ'ଣ କହିଛି ନା କହିଛି ଦେଖ, ବହି ଉପରେ ଏକ ବର୍ଦ୍ଧକ କାଚ ଧରି ରଖ ଏବଂ କେଉଁ ଦୂରତାରେ ତୁମେ ଅକ୍ଷର ଗୁଡ଼ିକ ମୂଳ ରେଖା ଠାରୁ ବଡ଼ ଦେଖିପାରିବ। ଏବେ ଏହାକୁ ଅକ୍ଷର ଠାରୁ ଦୂରକୁ ଘୁଞ୍ଚାଅ। ତୁମେ କ'ଣ ଲକ୍ଷ୍ୟ କରୁଛ? ଏକ ବର୍ଦ୍ଧକ କାଚ କେଉଁ ପ୍ରକାରର ଲେନ୍ସ ହୋଇଥାଏ? ଦେଖ ପିଲାମାନେ, ଆମେ ଦେଖିବା ତୁମର କ'ଣ ହେବ ନା ଏହା ଏକ ଉତ୍ତଳ ଲେନ୍ସ ଅଟେ। ମାନେ କାରଣ ଦେଖ, ଉତ୍ତଳ ଲେନ୍ସକୁ ଯେତେବେଳେ କୌଣସି ଲେଖା ବା ବସ୍ତୁର ଅତି ନିକଟରେ ରଖାଯାଏ, ଏହା ଏକ ବର୍ଦ୍ଧିତ ଏବଂ ସିଧା ପ୍ରତିବିମ୍ବ ସୃଷ୍ଟି କରେ, ଯାହାଫଳରେ ଅକ୍ଷର ଗୁଡ଼ିକ ବଡ଼ ଦେଖାଯାଏ। ଦୂରତା ବଢ଼ାଇଲେ ପ୍ରତିବିମ୍ବଟି ଓଲଟା ହୋଇଯାଏ। ଏଥିପାଇଁ ଏହାକୁ କ'ଣ କୁହାଯାଏ ନା ବିବର୍ଦ୍ଧିତ କାଚ ଭାବରେ ବ୍ୟବହାର କରାଯାଏ। ନେକ୍ସଟ ଦେଖ ପିଲାମାନେ, ତୁମର 9 ନମ୍ବର। 9 ନମ୍ବର କ'ଣ କହିଛି ନା ଦେଇଛି I ସ୍ତମ୍ଭ ସହିତ ସେକେଣ୍ଡ I ସ୍ତମ୍ଭରେ ଥିବା ଲେଖା ଗୁଡ଼ିକ ମେଲ କର। ଦେଇଛି ତୁମର ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ଉତ୍ତଳ ଲେନ୍ସ, ଅବତଳ ଲେନ୍ସ। ଦେଖ, ଆମେ ତାର ଆନ୍ସର୍ ଦେଖିବା ପିଲାମାନେ। ତୁମର ଦେଖ ଅବତଳ ଦର୍ପଣ। ଅବତଳ ଦର୍ପଣ କ'ଣ ହେବ ନା ଏକ ବର୍ତ୍ତୁଳ ଦର୍ପଣ, ଯାହାର ପ୍ରତିଫଳନ ପୃଷ୍ଠ ଭିତରକୁ ବକ୍ର ହୋଇଥାଏ। ତାପରେ ଦେଖ ତୁମର ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ କ'ଣ ହେବ ନା ପିଲାମାନେ ହେଇଯିବ ଏହା ପଛରେ ରଖାଯାଇଥିବା ବସ୍ତୁ ସର୍ବଦା ଛୋଟ ଆକାରରେ ଦେଖାଯାଏ। ତାପରେ ଦେଖ ତୁମର ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସ ପିଲାମାନେ ହେଇଯିବ ଏହା ପଛରେ ରଖାଯାଇଥିବା ବସ୍ତୁ କିଛି ଦୂରତାରେ ଓଲଟା ଦେଖା ଯାଇପାରେ। ନେକ୍ସଟ ଦେଖ ପିଲାମାନେ, ତୁମର ଅବତଳ ଲେନ୍ସ, ମାନେ ଅବତଳ ଲେନ୍ସରେ କ'ଣ ହେବ? ଏହା ଏକ ପ୍ରତିବିମ୍ବ ଗଠନ କରେ, ଯାହା ସର୍ବଦା ସିଧା ଏବଂ ଆକାରରେ ଛୋଟ ଥାଏ। ନେକ୍ସଟ ଦେଖ ପିଲାମାନେ, ତୁମର 10 ନମ୍ବର ଦେଖିବା। 10 ନମ୍ବର ତୁମର କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନଟି ଏକ ସ୍ପଷ୍ଟୋକ୍ତି ଓ ଏହାକୁ ବୁଝାଉଥିବା ବ୍ୟାଖ୍ୟା ବା କାରଣ ଉପରେ ଆଧାରିତ। ଦେଇଛି ତୁମର ସ୍ପଷ୍ଟୋକ୍ତି କ'ଣ ଦେଇଛି ନା ଉତ୍ତଳ ଦର୍ପଣ ଆମ ପଛରେ ଟ୍ରାଫିକ୍ ଦେଖିବା ପାଇଁ ବ୍ୟବହାର କରାଯାଏ। କାରଣ ଦେଇଛି ପିଲାମାନେ, ଉତ୍ତଳ ଦର୍ପଣ ସମତଳ ଦର୍ପଣ ଅପେକ୍ଷା ବ୍ୟାପକ ଦୃଶ୍ୟ ଦୃଷ୍ଟିକ୍ଷେତ୍ର ପ୍ରଦାନ କରେ। ଦେଖ, ତୁମର ସଠିକ୍ ବିକଳ୍ପ ବାଛ କହିଛି। ଦେଇଛି ଆଇରେ ଉକ୍ତି ଏବଂ କାରଣ ଉଭୟ ଠିକ୍ ଏବଂ କାରଣ ହେଉଛି ଉକ୍ତି ପାଇଁ ସଠିକ୍ ବ୍ୟାଖ୍ୟା। ସେକେଣ୍ଡ ଆଇରେ ଦେଇଛି ଉଭୟ ଉକ୍ତି ଏବଂ କାରଣ ଠିକ୍, କିନ୍ତୁ କାରଣ ଉକ୍ତି ପାଇଁ ସଠିକ୍ ବ୍ୟାଖ୍ୟା ନୁହେଁ। ଥାର୍ଡ଼ I ଦେଇଛି ପିଲାମାନେ, ଉକ୍ତି ଠିକ୍ କିନ୍ତୁ କାରଣ ଭୁଲ ଅଟେ। ଆଇଭିରେ ଦେଇଛି ଉଭୟ ଉକ୍ତି ଏବଂ କାରଣ ଭୁଲ ଅଟେ। ଦେଖ, ଆମେ ତାର ଆନ୍ସର୍ ଦେଖିବା ପିଲାମାନେ। ତୁମର କ'ଣ ହେବ ନା ଉକ୍ତି ଏବଂ କାରଣ ଉଭୟ ଠିକ୍ ଏବଂ କାରଣ ହେଉଛି ଉକ୍ତି ପାଇଁ ସଠିକ୍ ବ୍ୟାଖ୍ୟା। ଦେଖ, କାରଣରେ ତୁମେ କ'ଣ ଲେଖିବ? ଉତ୍ତଳ ଦର୍ପଣର ଦୃଷ୍ଟିକ୍ଷେତ୍ର ବହୁତ ବ୍ୟାପକ ହୋଇଥିବାରୁ ଏହା ପଛକୁ ଆସୁଥିବା ବହୁତ ବଡ଼ ଅଞ୍ଚଳର ଯାନବାହନକୁ ସହଜରେ ଦେଖାଯାଇପାରେ। ତେଣୁ ଏହାକୁ ଗାଡ଼ିର ରିଅର ଭିଉ ଦର୍ପଣ ଭାବେ ବ୍ୟବହାର କରାଯାଏ। ନେକ୍ସଟ ଦେଖ ପିଲାମାନେ, ତୁମର 11 ନମ୍ବର। 11 ନମ୍ବର କ'ଣ କହିଛି ନା କହିଛି ଚିତ୍ର 10.27ରେ ଧ୍ୟାନ ଦିଅ ଯେ ବସ୍ତୁକୁ ଓ ଦର୍ପଣକୁ ଏମ୍ ଓ ପ୍ରତିବିମ୍ବକୁ I ଅକ୍ଷରରେ ଚିହ୍ନିତ କରାଯାଇଛି। ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ କହିଛି। ଆଇ ଦେଇଛି ତୁମର ଚିତ୍ର କ ମାନେ ଦେଇଛି ଏକ ସମତଳ ଦର୍ପଣକୁ ସୂଚିତ କରେ ଏବଂ ଚିତ୍ର ଖ ଏକ ଅବତଳ ଦର୍ପଣକୁ ସୂଚିତ କରେ। ସେକେଣ୍ଡ ଆଇରେ ପିଲାମାନେ ଦେଇଛି ତୁମର ଚିତ୍ର କ ଏକ ଉତ୍ତଳ ଦର୍ପଣକୁ ସୂଚିତ କରେ ଏବଂ ଚିତ୍ର ଖ ଏକ ଅବତଳ ଦର୍ପଣକୁ ସୂଚିତ କରେ। ଥାର୍ଡ଼ ଆଇରେ ପିଲାମାନେ ଦେଇଛି ଚିତ୍ର କ ଏକ ଅବତଳ ଦର୍ପଣ ଏବଂ ଚିତ୍ର ଖ ଏକ ଉତ୍ତଳ ଦର୍ପଣକୁ ସୂଚିତ କରେ। ତାପରେ ତୁମର ଆଇଭି ଦେଇଛି ପିଲାମାନେ କ'ଣ ନା ଦେଇଛି ଦେଖ, ଚିତ୍ର କ ଏକ ସମତଳ ଦର୍ପଣକୁ ସୂଚିତ କରେ ଏବଂ ଚିତ୍ର ଖ ଏକ ଉତ୍ତଳ ଦର୍ପଣକୁ ସୂଚିତ କରେ। ଦେଖ, ଆମେ ତାର ଆନ୍ସର୍ ଦେଖିବା ପିଲାମାନେ, କ'ଣ ହେବ ନା ହେଇଯିବ ପିଲାମାନେ ଦେଖ ଥାର୍ଡ଼ I ମାନେ ଚିତ୍ର କ ଏକ ଅବତଳ ଦର୍ପଣକୁ ଏବଂ ଚିତ୍ର ଖ ଏକ ଉତ୍ତଳ ଦର୍ପଣକୁ ସୂଚିତ କରେ। କାରଣ ଦେଖ ପିଲାମାନେ, ଚିତ୍ର କରେ ପ୍ରତିବିମ୍ବ I ବସ୍ତୁ ଓ ଅପେକ୍ଷା ବଡ଼ ଏବଂ ଓଲଟା ଗଠନ ହେଉଛି, ଯାହା କେବଳ ଅବତଳ ଦର୍ପଣରେ ସମ୍ଭବ। ତାପରେ ଦେଖ ତମର ଚିତ୍ର ଖରେ ପ୍ରତିବିମ୍ବ I ସର୍ବଦା ସିଧା ଏବଂ ବସ୍ତୁ ଓ ଠାରୁ ଛୋଟ ଗଠନ ହେଉଛି, ଯାହା ଉତ୍ତଳ ଦର୍ପଣର ବୈଶିଷ୍ଟ୍ୟ ଅଟେ। ନେକ୍ସଟ ଦେଖ ପିଲାମାନେ, ତମର 12 ନମ୍ବର। 12 ନମ୍ବର କ'ଣ କହିଛି ନା ଏକ ସ୍ୱଚ୍ଛ କାଚ ଗ୍ଲାସ୍ ପଛରେ ଏକ ପେନିଲ୍ ରଖ। ଏବେ ଗ୍ଲାସ୍କୁ ଅଧା ପାଣିରେ ପୂର୍ଣ୍ଣ କର। ପାଣି ମଧ୍ୟ ଦେଇ ଦେଖିଲେ ପେନସିଲ୍ କିପରି ଦେଖାଯାଏ? ମାନେ ଦେଇଛି ଏହାର ଆକୃତି କାହିଁକି ପରିବର୍ତ୍ତିତ ଦେଖାଯାଏ ତାହା ବ୍ୟାଖ୍ୟା କର। ଦେଖ ପିଲାମାନେ, ଲେଖିବ ତମେ କ'ଣ ନା ପାଣି ଗ୍ଲାସ୍ରେ ଅଧା ବୁଡ଼ି ରହିଥିବା ପେନସିଲ୍ଟି ବାୟୁ ଏବଂ ପାଣିର ସନ୍ଧିସ୍ଥଳରେ ଟିକେ ବଙ୍କା ଏବଂ ମୋଟା ଦେଖାଯାଏ। କାରଣରେ କ'ଣ ନା ଲେଖିବ ପିଲାମାନେ, ଏହା ଆଲୋକର ପ୍ରତିସରଣ ଯୋଗୁଁ ହୋଇଥାଏ। ଲେଖିବ ତମେ କ'ଣ ନା ଯେତେବେଳେ ପେନସିଲ୍ର ବୁଡ଼ି ରହିଥିବା ଅଂଶକୁ ଆଲୋକ ରଶ୍ମି ବାହାରି ପାଣି ବା ପାଣିରୁ ବାୟୁକୁ ପ୍ରବେଶ କରେ, ସେତେବେଳେ ତାହାର ଗତିପଥ ପରିବର୍ତ୍ତନ ହୁଏ ଏବଂ ଏହା ଅଭିଲମ୍ବ ଠାରୁ ଦୂରକୁ ବଙ୍କେଇ ଯାଏ। ଦୁଇରେ ଲେଖିବ ପିଲାମାନେ କ'ଣ ନା ଆମ ଆଖି ଏହି ବଙ୍କା ରଶ୍ମିକୁ ସିଧା ପଛକୁ ବଢ଼ାଇ ଦେଖୁଥିବାରୁ ପାଣି ଭିତରେ ଥିବା ପେନସିଲ୍ର ପ୍ରକୃତ ସ୍ଥାନଠାରୁ ଟିକେ ଉପରକୁ ଉଠିଗଲା ଭଳି ମନେ ହୁଏ। ଏହି କାରଣରୁ ପେନସିଲ୍ଟି ବଙ୍କା ଏବଂ ମୋଟା ଦେଖାଯାଏ। ଏଇଟା ଥିଲା ପିଲାମାନେ ତୁମର ଦଶମ ଅଧ୍ୟାୟର ସବୁ କ୍ୱେଶ୍ଚନ୍ର ଆନ୍ସର୍। ଆଗକୁ ଆମେ କ'ଣ କରିବା? ତୁମର ନେକ୍ସଟ କ୍ୱେଶ୍ଚନ୍ର ଆନ୍ସର୍ କରିବା ପିଲାମାନେ। ଓକେ ପିଲାମାନେ, thank you.